କୋରାପୁଟ ଏସି ମୋର୍ଚ୍ଚା ତରଫରୁ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ନବରଙ୍ଗପୁର କଲେଜର ମୁଖ୍ୟ ଅତିଥି ଭାବେ ଯୋଗଦେବା ପାଇଁ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରୁ ହୀରାଖଣ୍ଡ ଏକ୍ସପ୍ରେସରେ ଆସି କୋରାପୁଟ ରେଲୱେ ଷ୍ଟେସନରେ ପହଞ୍ଚିବା ପରେ କୋରାପୁଟ ଜିଲ୍ଲା ଏସି ମୋର୍ଚ୍ଚା ସଭାପତି ଭାଗୀରଥୀ ପାଟନିଆ ଓ ମଣ୍ଡଳ ସଭାପତି ସୁରେନ୍ଦ୍ର ପାଟନିଆଙ୍କ ସମେତ ଅନେକ ଏସି ମୋର୍ଚ୍ଚାର କର୍ମକର୍ତ୍ତା ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ କୋରାପୁଟ ବାଦ୍ୟ ଢେମସାର ତାଳେ ତାଳେ ପାଛୋଟି ନେଇଥିଲେ। କୋରାପୁଟ ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର। ଭାରତରେ ଯେତେ ଦର୍ଶନୀୟ ସ୍ଥାନ ରହିଛି, କୋରାପୁଟ ଦର୍ଶନୀୟ ସ୍ଥାନ ବହୁତ ସୁନ୍ଦର।
ଏଠି ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଥିଲେ। ତାପରେ ଏଠି କୋରାପୁଟକୁ ଆମର ହୀରାଖଣ୍ଡ ଏକ୍ସପ୍ରେସକୁ ରାଜଧାନୀ ଭଳିଆ ଡବା ଚଲେଇବାର ବ୍ୟବସ୍ଥା କରାଯାଇଥିଲା। ମୁଁ ସେଦିନ ସେ କାର୍ଯ୍ୟକ୍ରମରେ ଥିଲି। ସେବେଠୁ ମୋ ମନରେ ଥିଲା ଯେ କୋରାପୁଟକୁ ମୁଁ ଯେବେ ଯିବି, ଟ୍ରେନରେ ଯିବି। ଟ୍ରେନରେ ଆସିବାର ମୋତେ ସୁଯୋଗ ମିଳିଲା। ବିଶେଷ କରିକି ରାୟଗଡ଼ାରୁ କୋରାପୁଟ ପର୍ଯ୍ୟନ୍ତ ଇଏ ଯେଉଁ ସ୍ପାନ୍ ଥିଲା, ମୁଁ ଭାବୁଛି ବୋଧେ ଭାରତବର୍ଷର ଅନେକ ଦର୍ଶନୀୟ ସ୍ଥାନଠୁ ଆମ ଅଞ୍ଚଳଟି ସୁନ୍ଦର। ଅନେକ ଟୁରିଷ୍ଟ ବି ଆସୁଥିଲେ ସାଙ୍ଗରେ, ଦେଓମାଳି ଯିବା ପାଇଁ, ଗୁପ୍ତେଶ୍ୱର ଯିବା ପାଇଁ, କୋରାପୁଟ ସହରରେ ରହିବା ପାଇଁ। ଏ ବହୁତ ଭଲ ଅନୁଭବ ମୋର ହେଲା। କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ମୁଁ ବହୁତ ଦିନ ପରେ କୋରାପୁଟ ଆସିଛି। ଶୀଘ୍ର ପୁଣି ମୁଁ ଆଉ ଥରେ କୋରାପୁଟ ଜିଲ୍ଲାକୁ ଆସିବି, ରାୟଗଡ଼ା ଜିଲ୍ଲା ଯିବି, ମାଲକାନଗିରି ଜିଲ୍ଲା ଯିବି। ଏ ଅଞ୍ଚଳକୁ ମୁଁ ବହୁତ ଆଗରୁ ବି ଆସୁଛି। ବିଗତ 30 ବର୍ଷ ହେଲା ଧରିକି ମୁଁ ମଝିରେ ମଝିରେ ଅଞ୍ଚଳକୁ ଆସୁଛି। କୋରାପୁଟ ମୋତେ ସଦାବେଳେ ବହୁତ ଭଲ ଲାଗେ। ସ୍ୱାଭାବିକ ସୁନ୍ଦରତା ଅଛି। ୟାକୁ ଆମ ସମସ୍ତଙ୍କର ଦାୟିତ୍ୱ, ଏକ ଭଲ ଜାତୀୟ ସ୍ତରର ପର୍ଯ୍ୟଟନ ଅଞ୍ଚଳ କରିବା ପାଇଁ ଆମେ ସମସ୍ତେ ଦାୟିତ୍ୱ ନେବା।
ମୋର ନାଁ ହେଉଛି ଭାଗୀରଥୀ ପାଟନା, ବିଜେପି ଏସି ମୋର୍ଚ୍ଚାର ଜିଲ୍ଲା ସଭାପତି। ଆଜି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କୋରାପୁଟ ନବରଙ୍ଗପୁର ଗସ୍ତରେ ଆସିଛନ୍ତି। ସେହି ଉପଲକ୍ଷେ ଆମେ ସବୁ କୋରାପୁଟ ରେଳବାଇ ଷ୍ଟେସନରେ ଆମେ ବିଜେପି କର୍ମୀମାନେ ସ୍ୱାଗତ କରିଥିଲୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଉ ସାର୍କେଟ ହାଉସ୍ରେ ମଧ୍ୟ ତାଙ୍କେ ନିତ୍ୟକର୍ମ କରିକି ଥିଲେ, ସେଠି ମଧ୍ୟ ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରିଥିଲୁ ଓ ପରିଚୟ ପ୍ରଦାନ କରିଥିଲୁ।
ଏହାକୁ ଏକ ଜାତୀୟ ସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ି ତୋଳିବା ପାଇଁ ଆମେ ସମସ୍ତେ ଦାୟିତ୍ୱ ନେବା ବୋଲି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଥିଲେ। Bureau report, News 11 Odia live.